ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ଆଜି ଆମ ସହ ଅଛନ୍ତି ଯୁବ ସମାଜସେବୀ ତଥା ରାଜନୀତିରେ ମଧ୍ୟ ସକ୍ରିୟ ଅଛନ୍ତି। ଆମ ସହିତ ଅଛନ୍ତି ସୌମ୍ୟରଞ୍ଜନ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ପ୍ରଥମ ପ୍ରଶ୍ନ ଜାଣିବା ପାଇଁ ଚାହିଁବି, ସମାଜସେବା କରୁଥିଲେ ତ ଆପଣ ରାଜନୀତିରେ ମଧ୍ୟ ପାଦ ଦେଇଛନ୍ତି, କଂଗ୍ରେସକୁ କାହିଁକି ବାଛିଲେ?
ଆକ୍ଚୁଆଲି କଂଗ୍ରେସ ହେଲା ବହୁତ ପୁରୁଣା ପାର୍ଟି। କହିବାକୁ ଗଲେ ସବୁ ପାର୍ଟିର ଗୋଟେ ଗଡ଼୍ ଫାଦର ହେଲା କଂଗ୍ରେସ। କଂଗ୍ରେସ ପାର୍ଟି ଆକ୍ଚୁଆଲି 1885ରେ ଅଛି। ତ ଏତେ ସକ୍ରିୟ ପାର୍ଟି, ଆଉ କଂଗ୍ରେସ ପାର୍ଟିର ରାଜନୀତିଟା ସବୁଠୁ ନିଆରା, ରାଜନୀତିଟା ସବୁଠୁ ଅଲଗା, ଏ ରାଜନୀତିଟା ସବୁଠୁ ସକ୍ରିୟ। ତ ମୋତେ କଂଗ୍ରେସ ରାଜନୀତିଟା ହେତୁ ବହୁତ ପସନ୍ଦ ଲାଗେ। ଛୁଆବେଳୁ କଂଗ୍ରେସ ରାଜନୀତି ବହୁତ ଭଲ ଲାଗେ। ଆଉ
ଯଦି କୁହାଯିବ ଆପଣଙ୍କୁ କଂଗ୍ରେସ ରାଜନୀତି ଭଲ ଲାଗେ, ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀ, ଯାହାକି ଯେଉଁ କୁହାଯାଉଛି କି ଯୁବକମାନଙ୍କ ପାଇଁକି କଂଗ୍ରେସର ଗୋଟେ ପ୍ରେରଣା, ଆପଣ କେମିତି ଦେଖନ୍ତି ସେମାନଙ୍କର କାର୍ଯ୍ୟଶୈଳୀକୁ ଆଉ କେତେ ପ୍ରଭାବିତ ହୋଇଛନ୍ତି?
ସିଏ ଆକ୍ଚୁଆଲି ବହୁତ ଆକ୍ଟିଭ ନେତା, ଦୁଇ ଜଣ ବହୁତ ପ୍ରଭାବଶାଳୀ ନେତା ଆଉ ବହୁତ ଆକ୍ଟିଭ ଅଛନ୍ତି। ଆଉ ଇଣ୍ଡିଆରେ ସେ ହେଲେ ୟୁଥ୍ ଆଇକନ୍ଙ୍କ ଦୁଇ ଜଣ ବହୁତ ବଡ଼ ବଢ଼ିଆ ଫେସ୍। ଆକ୍ଚୁଆଲି ସିଏ ୟୁଥ୍ ମାନଙ୍କ ପାଇଁ ବହୁତ ବଡ଼, ମାନେ ୟୁଥ୍ ମାନେ ତାଙ୍କୁ ଠାକୁର ଭଳିଆ ପୂଜା କରିବା କଥା। ବହୁତ ବଢ଼ିଆ ତାଙ୍କର ଏତେ କ୍ୟାପାସିଟି ଅଛି, କାହିଁକି ଏଗେନଷ୍ଟ ଏତେ ବଡ଼ ପାର୍ଟି ଥାଇକି ବି ରାହୁଲ ଗାନ୍ଧୀ ଏତେ କମ୍ ଏଜ୍ରେ ଏମିତି ଫେସ୍ କରୁଛନ୍ତି, ଯେମିତି ତାଙ୍କ ପାଇଁ ଏଇଟା ଗୋଟେ ଛୋଟ ଖେଳ। କିନ୍ତୁ ରାହୁଲ ଗାନ୍ଧୀ ବହୁତ ଆକ୍ଟିଭ ଅଛନ୍ତି ରାଜନୀତିରେ, ବହୁତ ସକ୍ରିୟ ନେତା। ମୋ favourite, one of the favourite ନେତା ମୋର ରାହୁଲ ଗାନ୍ଧୀ। ଆଉ ପ୍ରିୟଙ୍କା ଗାନ୍ଧୀ ବି ବହୁତ ଆକ୍ଟିଭ ଅଛନ୍ତି, ଆଉ ସିଏ ବି ମୋତେ ଲାଗୁଛି ଆଗାମୀ ଦିନରେ ବହୁତ ବଢ଼ିଆ ରାଜନୀତି କରିବେ, କରୁଛନ୍ତି ବି। ଆଉ ଲୋକମାନଙ୍କ ପାଇଁ ଦୁଇ ଜଣ ମିଶିକି ବହୁତ ଭଲ କାମ ବି କରୁଛନ୍ତି ଆଉ କରିଚାଲିବେ।
ବର୍ତ୍ତମାନ ସ୍ଥିତିରେ ଆପଣ କଂଗ୍ରେସ ରାଜନୀତିକୁ କେମିତି ଦେଖନ୍ତି? ଛାତ୍ର କଂଗ୍ରେସ ରାଜନୀତିକୁ ଆପଣ କେମିତି ଦେଖନ୍ତି?
ଆକ୍ଚୁଆଲି ଛାତ୍ର କଂଗ୍ରେସ ରାଜନୀତିଟା ଅବିକା ଛାତ୍ର କଂଗ୍ରେସ ରାଜନୀତିଟା ଗୋଟେ ଲୁଜ୍ ୱେରେ ଚାଲିଛି। କିନ୍ତୁ ଏବେ ଯେଉଁ ନୂଆ ହେଇଛନ୍ତି ୟାସିର ନୱାଜ କି ନୂଆ କମିଟି ଯାହା ଡିକ୍ଲେୟାର ହେଇଛି, ମୁଁ ମିଟ୍ କରିଛି, ଆଶା କରୁଛି ଏ କମିଟି ବହୁତ ବଢ଼ିଆ କାମ କରିବ ଆଉ ଓଡ଼ିଶାକୁ ଗୋଟେ ନବ ପରିବର୍ତ୍ତନଟେ କରିବ। ମାନେ ଏଇ କମିଟି ଆମର ଗୋଟେ ନବ ପରିବର୍ତ୍ତନ କରିବ ଆଉ ଓଡ଼ିଶାକୁ ବହୁତ ବଢ଼ିଆ ରେଜଲ୍ଟ ବି ଦେବ, ବହୁତ ବଢ଼ିଆ ରେଜଲ୍ଟ ହେବ, ଛାତ୍ରମାନେ ସବୁ ଆକ୍ଟିଭ ହେବେ।
କିନ୍ତୁ କୋଉଠି ନା କୋଉଠି ଲାଗୁନି, ଯଦି ଲୁଲୁ ମହାପାତ୍ରଙ୍କ ସମୟରେ ଯେମିତିକି ଛାତ୍ରମାନେ ଅଧିକା କଂଗ୍ରେସରେ ଯୋଗ ଦେଉଥିଲେ, ଲୁଲୁ ବାହିନୀରେ ଯୋଗ ଦେଉଥିଲେ, କିନ୍ତୁ କୋଉଠି ନା କୋଉଠି ଏବେ ଟିକେ କମିଯାଇଛି ଛାତ୍ରମାନେ କଂଗ୍ରେସରେ ଯୋଗ ଦେବାର? କ'ଣ ଦେଖନ୍ତି, କ'ଣ ପାଇଁ? ଆପଣ ଜଣେ ଛାତ୍ର, କ'ଣ ଲାଗେ କଂଗ୍ରେସରେ ଏତେ ଟିକେ ଲୋକ ବ୍ୟାକଫୁଟ୍ କାହିଁକି ଦେଉଛନ୍ତି?
ଆକ୍ଚୁଆଲି କଂଗ୍ରେସ ଟିକେ ଅବିକା ସ୍ଲୋ ଚାଲିଛି। ଲୁଲୁ ମହାପାତ୍ର ଯେଉଁ ଟାଇମ୍ ଥିଲେ, ସେ ତ ବହୁତ ଆକ୍ଟିଭ ନେତା। ମୁଁ ସେଇ ଟାଇମ୍କୁ ରାଜନୀତିରେ ବେଶୀ ଆସିନଥିଲି, କିନ୍ତୁ ତାଙ୍କ ବିଷୟରେ ଜାଣିଛି, ଶୁଣିଛି, ସେ ବହୁତ ପପୁଲାର ନେତା ଥିଲେ, ବହୁତ ଆକ୍ଟିଭ ନେତା ଥିଲେ। ଆଉ ସେ ଯୁବ ଆଉ ଛାତ୍ର ବହୁତ ସକ୍ରିୟ ଭାବରେ ଚଲେଇ ଜାଣିଥିଲେ। ମାନେ ଯୁବ ଛାତ୍ର, ସେ ଯୁବ ଛାତ୍ରମାନଙ୍କ ପାଇଁ ଗୋଟେ ପ୍ରେରଣା, ହୋଲ୍ ଓଡ଼ିଶାରେ ନୁହଁ, ଇଣ୍ଡିଆରେ ମଧ୍ୟ ସେ ଯୁବକ ଆଉ ଛାତ୍ରମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନେତା, ବହୁତ ପ୍ରେରଣା ନେତା। ହୋଲ୍ ଟୋଟାଲ ଇଣ୍ଡିଆରେ ତାଙ୍କର ରାଜନୀତି ବହୁତ ସକ୍ରିୟ ଥିଲା। ତ ଏବେ ଧୀରେ ଧୀରେ ଯେଉଁ ନୂଆ ଆକ୍ଚୁଆଲି ନବ ପରିବର୍ତ୍ତନ ହେଲାଣି, ମୋତେ ଲାଗୁଛି ନବ ପରିବର୍ତ୍ତନ ଆଶା ଅଛି ବହୁତ ବଢ଼ିଆ ହେବ ଆଉ ଏଇ ନୂଆ ଟିମ୍ ବହୁତ ଭଲ କାମ କରିପାରିବେ। ଆଉ ଲୁଲୁ ମହାପାତ୍ରଙ୍କ ମାନେ ଛବିକୁ ନେଇକି ବହୁତ ବଢ଼ିଆ କାମ ବି ହେବ, ମାନେ ତାଙ୍କ ଚଲାପଥରେ ଚାଲିକି ବହୁତ ବଢ଼ିଆ କାମ ବି ଓଡ଼ିଶାରେ ହେଇପାରେ।
ଯଦି ଆଗାମୀ ପ୍ରଶ୍ନକୁ ମୁଁ ଆସିବି, ଆପଣ ଅନୁଗୁଳରୁ ଅଛନ୍ତି। ଅନୁଗୁଳରେ ଆପଣଙ୍କୁ ଜିଲ୍ଲା ସଭାପତି ନେଇକି ଆପଣଙ୍କ ନାଁ ଜୋରସୋରରେ ଲବି ହେଉଛି। କ'ଣ ଲାଗେ, ଯଦି ଆପଣଙ୍କୁ ଜିଲ୍ଲା ସଭାପତି ପାଇଁକି ମନୋନୟନ କରାଯାଏ, ଏନେଇ ଅନୁଗୁଳ ପାଇଁକି କଂଗ୍ରେସ ତୃଣମୂଳ ସ୍ତରରେ ଆପଣ କ'ଣ କ'ଣ ପ୍ଲାନ୍ ରଖିଛନ୍ତି?
ମୁଁ ପ୍ଲାନ୍ ରଖିଛି, ଫାର୍ଷ୍ଟ ମୁଁ ପ୍ଲାନ୍ ରଖିଛି ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଜାଗା, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ବୁଲିବି ଆଉ ଛୋଟ ଛୋଟ ପ୍ରତ୍ୟେକ ଜାଗାରେ କଂଗ୍ରେସର ୱାର୍କରମାନଙ୍କୁ ଜାଗ୍ରତ କରିବି, ଉଠେଇବି ଆଉ ତାଙ୍କୁ ପଚାରିବି କି କ'ଣ ପ୍ରୋବ୍ଲେମ୍ ଥିଲା, କ'ଣ ପାଇଁ ଯିଏ ବି ଛାଡ଼ିଛନ୍ତି ତାଙ୍କୁ ବି ପାର୍ଟିରେ ବ୍ୟାକ୍ ଆଣିବି ଆଉ ସମସ୍ତଙ୍କୁ ନେଇକି ମିଳିମିଶି କାମ କରିବି। ତାପରେ ହେଲା ଆମର ଡିଷ୍ଟ୍ରିକ୍ଟଟାକୁ କେମିତି ଗୋଟେ ନ୍ୟୁ ୱେରେ ସଜେଇବି, ଛାତ୍ରଟା ଛାତ୍ର ଯୁବ ଗୋଟେ ନ୍ୟୁ ୱେରେ ଚାଲିବ।
କିନ୍ତୁ ଆଉ ଯଦି ଆଗାମୀ ଦିନରେ ଯେଉଁ ପୌର ନିର୍ବାଚନ ହୁଏ, ସେଥିପାଇଁ ଆପଣଙ୍କ ନାଁ ମଧ୍ୟ ଜୋରସୋରରେ ଲବି ହେଉଛି, କେମିତି ପହଞ୍ଚିବେ ଗ୍ରାଉଣ୍ଡ ଜିରୋ ବା ଯିଏ ସବୁଠୁ ଧାଡ଼ିର ପଛ ଲୋକଙ୍କ ପାଖରେ କେମିତି ପହଞ୍ଚିବେ?
ଦେଖନ୍ତୁ, ଦଳ ଯଦି ମୋତେ ଏଇ ଚାନ୍ସ ଦେବ କି ଟିକେଟ୍ ଦେବ, ମୁଁ ନିହାତି ଭାବେ ଗ୍ରହଣ କରିବି ଆଉ ଲୋକମାନଙ୍କ ପାଖକୁ ପହଞ୍ଚିବି, ତାଙ୍କ ସୁଖ ଦୁଃଖରେ ଠିଆ ହେବି, ତାଙ୍କ ସୁଖ ଦୁଃଖରେ ସାଥୀ ହେଇକି ରହିବି। ଯେମିତି ଆଗାମୀ ଦିନରେ ସୋସିଆଲ ୱାର୍କିଂରେ କାମ କରୁଥିଲି, ଅବିକା ବି ଯେମିତି କରୁଛି, ସେମିତି ବି ଲୋକମାନଙ୍କ ପାଇଁ କାମ କରିଚାଲିଥିବି। କିଛି ଡର ନାହିଁ। ନିଜ ୱେରେ, ନିଜ ମନରୁ, ମାନେ ମୋ ନିଜ ମନରୁ ନିଜେ ଗ୍ରାଉଣ୍ଡ ଜିରୋ ଲେଭେଲରୁ ଯାଇ କାମ କରିବି, ପଲ୍ଲୀଠାରୁ ରାଜ୍ୟ ଯାଏଁ ସବୁ କାମ କରିବି।
ଆଉ ଯଦି ଆଉ ଗୋଟେ ଆପଣଙ୍କର ପାର୍ଟ ଦେଖିବା, ରାଜନୀତିକୁ ଛାଡ଼ିଦେଲେ ସମାଜସେବା, ଆପଣ ସମାଜସେବାରେ ମଧ୍ୟ ବହୁତ ସକ୍ରିୟ ଅଛନ୍ତି, ଯାହା ଆମେ ଦେଖିଛୁ। ସମାଜସେବାଟା କେମିତି ଆପଣଙ୍କ ମାଇଣ୍ଡକୁ ଆସିଲା, କେବେଠୁ ଆପଣ ସମାଜସେବାରେ ନିଜକୁ ଇନଭଲ୍ଭ କରିଛନ୍ତି?
ଆକ୍ଚୁଆଲି ମୁଁ କହିବାକୁ ଗଲେ ସ୍କୁଲ ଲାଇଫରୁ ହିଁ ବହୁତ ଆକ୍ଟିଭ ଥିଲି ଏସବୁ ଜିନିଷରେ। ମୁଁ ଯେବେ କ୍ଲାସ୍ 6 7 ପଢ଼ିଲି, ସେଇଠୁ ହିଁ ଗ୍ରୁପ୍ କରିକି ସ୍କୁଲରେ ମୁଁ ସମସ୍ତ ମାନେ ସ୍କୁଲରେ ସମସ୍ତଙ୍କ କଥା ବୁଝେ। ଡୋନ୍ ସ୍କୁଲ ଷ୍ଟୁଡ଼େଣ୍ଟ ମୁଁ ତ ବହୁତ ଭଲ ଭାବରେ ସମସ୍ତଙ୍କ କଥା ବୁଝେ, ପିଲାମାନଙ୍କୁ ଆକ୍ଟିଭ କରାଏ, କେଉଁ ପିଲାର ଆକ୍ଟିଭିଟି କ'ଣ, କି ହେଡ଼୍ ବୟ କ'ଣ କାମ କରିବ, ଇଏ କ'ଣ କାମ କରିବ। ସ୍କୁଲ ପ୍ରଶାସନ ମୋତେ ବହୁତ ସପୋର୍ଟ କରନ୍ତି।
ତ ସୋସିଆଲ ୱାର୍କକୁ ଏମିତି ଧୀରେ ଧୀରେ କରି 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 ରାଜନୀତିରେ ମୋର ଏଣ୍ଟ୍ରି ହେଲା। ଆଉ ସୋସିଆଲ ୱାର୍କ ମୋର ଲୋକମାନଙ୍କ ପାଇଁ କିଛି କରିବାର ଇଚ୍ଛା, ଗରିବ ଲୋକମାନଙ୍କ ପାଇଁ କିଛି କରିବାର ଇଚ୍ଛା, ଅସହାୟ ଲୋକମାନଙ୍କ କିଛି କରିବା ପାଇଁ ଇଚ୍ଛା, ଏମିତି ଲୋକମାନଙ୍କ ପାଇଁ କିଛି କରିବା ଇଚ୍ଛା ହଉ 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 ରାଜନୀତିରେ ଆସିଲି। ଆଉ
ଯଦି ଦେଖିବା, କୋରୋନା ସମୟରେ ଆପଣ ସମାଜ ସେବା କରନ୍ତି, କୋରୋନା ସମୟରେ ଆପଣ ଯେତେବେଳେ ସମାଜ ସେବା କରନ୍ତି, କ'ଣ ଦେଖନ୍ତି ଲୋକଙ୍କର ମୁଖ୍ୟ ସମସ୍ୟା କ'ଣ ଥିଲା ସେ ସମୟରେ?
ଆକ୍ଚୁଆଲି କୋରୋନା ଟାଇମ୍ରେ ଯେଉଁ ଅବସ୍ଥା ଥିଲା ଆଜ୍ଞା, ବହୁତ କ୍ରିଟିକାଲ। ଏମିତି କେବେ ଇଣ୍ଡିଆ ଫେସ୍ କରିନଥିବ ମୋ ଲାଇଫ୍ରେ, ଓଡ଼ିଶା ବି ଏମିତି କେବେ ସିଚୁଏସନ୍ ଫେସ୍ କରିନଥିବ। ମାନେ ଲୋକ ଆମେ ଗୋଟେ ଗୋଟେ ଏରିଆକୁ ଯାଇଛୁ, ଖାଇବା ପାଇଁ ପାଉନଥିଲେ, ଗୋଟେ ଗୋଟେ ଲୋକ ଖାଇବାକୁ ପାଉନଥିଲେ। ଆଉ ଲୋକ ବହୁତ ଲୋକ ମାନେ ହେରାସମେଣ୍ଟ ହେଇକି ଅଧା ଲୋକ, ବହୁତ ଲୋକ ଘର ଛାଡ଼ିକି ପଳେଇଛନ୍ତି। ଆଉ ଆମର ବହୁତ ଅସୁବିଧା ଲୋକମାନଙ୍କୁ ହେଇଛି, ପ୍ରବଳ ଅସୁବିଧା ହେଇଛି। ତ ଆମେ ଲୋକମାନଙ୍କ ପାଖକୁ ଯେତେ ଆମ ଜରୁରୀ ଥିଲା, ଯେତେ ଆମ ଦ୍ୱାରା ହେଲା, ଆମେ ଲୋକମାନଙ୍କ ପାଖକୁ ପହଞ୍ଚିଲୁ, ତାଙ୍କୁ ଖାଇବା ଦେଲୁ, ପ୍ରେରଣା ଦେଲୁ, ତାଙ୍କ ପାଖକୁ ପହଞ୍ଚିଲୁ, ତାଙ୍କୁ ଗୋଟେ ସାନ୍ତ୍ୱନା ଦେଲୁ କି ଆମେ ତାଙ୍କ ସାଙ୍ଗରେ ଅଛୁ ବୋଲି। କୋରୋନା ଟାଇମ୍ଟା ଏମିତି ଆଉ ବହୁତ ଅସୁବିଧା ଟାଇମ୍ ଥିଲା ଏଇଟା ଆଜ୍ଞା। ଏମିତି ଅସୁବିଧା କେବେ ନ ଆସୁ ଇଣ୍ଡିଆରେ।
ଯଦି ଆପଣଙ୍କ ଦଳ କଥା ପୁଣି ଆଉଥରେ ଆସିବି, ଛାତ୍ର ସଂଗଠନର ନୂଆ ସଭାପତି ମନୋନୀତ ହୋଇଛନ୍ତି, କ'ଣ ଲାଗୁଛି ନୂଆ ସଭାପତିଙ୍କର କ'ଣ ପ୍ଲାନ୍ ଅଛି ପୁଣି ଯୁବକମାନଙ୍କୁ ସଂଗଠିତ କରି କାମ କରିବା ପାଇଁ ଆଗାମୀ ଦିନରେ?
ଆକ୍ଚୁଆଲି ମୁଁ ତାଙ୍କୁ ମିଟ୍ କରିଛି, ଯାହା କଥାଟା ଲାଗିଛି ସେ ବହୁତ ଆକ୍ଟିଭ୍ ଅଛନ୍ତି ଆଉ ମୋତେ ଆଶା ଅଛି ବହୁତ ବଢ଼ିଆ କାମ ମଧ୍ୟ କରିବେ। ଆଉ ପଲ୍ଲୀଠୁ ରାଜ୍ୟ ଯାଏଁକେ ଆମେ ଯାହା ପ୍ଲାନ୍ ବନେଇଲୁ ମିଶିକି, ପଲ୍ଲୀଠୁ ରାଜ୍ୟ ଯାଏଁ ଆମେ ପ୍ରତ୍ୟେକ ପିଲାଙ୍କୁ ଆକ୍ଟିଭ୍ କରାଇବୁ, ସମସ୍ତେ ଆକ୍ଟିଭ୍ କରାଯିବ ଆଉ ସମସ୍ତଙ୍କ ଦୁଃଖ ସୁଖ ବୁଝା ହେବ।
ଛାତ୍ର ମାନେ କଂଗ୍ରେସ ଯାହା ବାଦା କରି ଆସେ କି ସବୁବେଳେ ନବକଳେବର ହେବ, କିନ୍ତୁ ସେଇ ଅନୁସାରେ ଯଦି କୁହାଯିବ ଇଲେକ୍ସନ ବା ନିର୍ବାଚନରେ ସେମିତି କୌଣସି ଫଳ ଦେଖାଯାଏନି। କ'ଣ ଲାଗେ, କୋଉଠି ନା କୋଉଠି ଆମେ ଲୋକଙ୍କ ପାଖରେ ପହଞ୍ଚି ପାରୁନୁ ନା ଲୋକ ଆକ୍ସେପ୍ଟ କରୁନାହାନ୍ତି କଂଗ୍ରେସକୁ?
ଆକ୍ଚୁଆଲି କଂଗ୍ରେସର ବି ଅସୁବିଧା କ'ଣ ହେଉଛି, ଲୋକ ଏବେ ଆମେ ପଲ୍ଲୀଠାରୁ ରାଜ୍ୟ ଯାଏଁ ଲୋକମାନଙ୍କୁ ପହଞ୍ଚେଇବାକୁ ପଡ଼ିବ ଆଗ। ଫାର୍ଷ୍ଟ ଦେଖନ୍ତୁ, ଏବେ ଯାହା କଂଗ୍ରେସ ଟିକେ ଇନ୍ଆକ୍ଟିଭ୍ ଅଛି। ଫାର୍ଷ୍ଟ ମୁଁ ଗୋଟେ ୱେ ବତାଉଛି। ଫାର୍ଷ୍ଟ ଆମେ ଲୋକ ପାଖକୁ ଯାଇକି ଫାର୍ଷ୍ଟ ଠିଆ ହେବା କି ନାଇଁ କଂଗ୍ରେସ ବାଲା ଅଛନ୍ତି ବୋଲି। ସେକେଣ୍ଡ, ଆମେ ତାଙ୍କ ସୁଖରେ ଦୁଃଖରେ ଠିଆ ହେବା, ସେ ଜାଣିବେ ନାଇଁ କଂଗ୍ରେସ ବାଲା ଆସିକି ଆମ ସୁଖରେ ଦୁଃଖରେ ଅଛନ୍ତି। ଥର୍ଡ଼, ଆମେ ତାଙ୍କ ସଦାବେଳେ ଠିଆ ହେବା, ତାଙ୍କ କାମକୁ ଯିବା ସଦାବେଳେ। ତ ଥର୍ଡ଼ ୱେରେ ସେ ଜାଣିବେ କି ନାଇଁ କଂଗ୍ରେସ ବାଲା ଅଛନ୍ତି ଆଉ ଆମ ସୁଖ ଦୁଃଖରେ ଠିଆ ହେଉଛନ୍ତି ଆଉ ଆମେ କଂଗ୍ରେସକୁ ହିଁ ଭୋଟ ଦେବୁ। ତ ଆମକୁ ଆଉ
କିନ୍ତୁ ଏଇଟା ଭୋଟ ଦେଲା ପରେ ଚେଞ୍ଜ ହେଇଯିବନି? ଯାହା ଆପଣ ନିର୍ବାଚନ ପୂର୍ବରୁ ଯେଉଁ ଷ୍ଟ୍ରାଟେଜିଟା କରିଛନ୍ତି, ନିର୍ବାଚନ ପରେ ଜିତିବା ପରେ ଯଦି ବି ଆପଣ ଜିତନ୍ତି ତ ସେଇ ଷ୍ଟ୍ରାଟେଜି ହିଁ କଣ୍ଟିନ୍ୟୁ ରହିବ?
ସେଇ ଷ୍ଟ୍ରାଟେଜି କଣ୍ଟିନ୍ୟୁ ରହିବ। ମୁଁ ବାଦା ଦେଲି, କିଛି ଚେଞ୍ଜ ହେବନି, ସବୁ କଣ୍ଟିନ୍ୟୁ ରହିବ। ରାଜ୍ୟଠାରୁ ପଲ୍ଲୀ ଯାଏଁକେ ପ୍ରତ୍ୟେକ କାମ ହେବ। ଛାତ୍ର କଂଗ୍ରେସ ପୁରା ଆକ୍ଟିଭ୍ ରହିବ। ଏଇ ନୂଆ ଟିମ୍ଟା ଗୋଟେ ନବକଳେବର ହେଇଛି, ବହୁତ ବଢ଼ିଆ କାମ ବି କରିବ।
ତ ଲାଷ୍ଟ କ୍ୱେଶ୍ଚିନ୍ ଜାଣିବା ପାଇଁ ଚାହିଁବି, ରାଜନୀତିକୁ ନେଇକି ଆପଣଙ୍କର କ'ଣ ଅଛି ପ୍ଲାନ୍ ଆଗାମୀ ଦିନରେ? ଏବେ ଆପଣ ଯୁବ ରାଜନୀତିକ ଅଛନ୍ତି, ବହୁତ କମ୍ ବୟସ ଅଛି, ଲମ୍ବା ରେସ୍ରେ ବି ଆପଣ ରହିବେ, କ'ଣ କ'ଣ ପ୍ଲାନ୍ ରଖିଛନ୍ତି ଲାଷ୍ଟ ରିଆକ୍ସନ୍?
ଆକ୍ଚୁଆଲି ଅବିକା ତ ମୋ ଏଜ୍ ବହୁତ କମ୍, କିନ୍ତୁ ମୋ ସିନିୟର ଲିଡ଼ର ମାନେ ସପୋର୍ଟ ଅଛି ଅନୁଗୁଳରେ, ମୋ ଭାଇମାନେ ସପୋର୍ଟ କରୁଛନ୍ତି, ବହୁତ ଷ୍ଟୁଡେଣ୍ଟ ସପୋର୍ଟ କରୁଛନ୍ତି, ବହୁତ ୟୁଥ୍ ବି ମୋତେ ସପୋର୍ଟ କରୁଛନ୍ତି। ତାଙ୍କ ଆଶା ରହିବ, ତାଙ୍କ ସହିତ ମିଶିକି ମିଳିମିଶି ଚଳେଇକି କାମ କରାହେବ। ଆଗାମୀ ଦିନରେ ଯାହା ଦରକାର ପଡ଼ିବ ପାର୍ଟି ପାଇଁ କରିବି। ଆଉ ତଳ ଫ୍ଲୋରରୁ ଜିରୋ ଲେଭେଲରୁ ଉପର ଲେଭେଲ ଯାଏଁ ସବୁ କାମ କରିବି, ପୁରା ଆକ୍ଟିଭ୍ ରହିବି, ପାର୍ଟି ପାଇଁ ନିଜ ଜୀବନ ଜାନ ଦେଇଦେବି।
କିନ୍ତୁ କ'ଣ ଲାଗେ ଅନୁଗୁଳ ମୁଖ୍ୟ ସମସ୍ୟା ଯାହା ଅଛି ଆପଣ ସେଥିରେ କେତେ କ'ଣ ନିଜକୁ ମାନେ କରିପାରିବେ କି ଯେଉଁମାନେ ମୁଖ୍ୟ ସମସ୍ୟା ଯାହା ଅଛି ସେଟା କେମିତି ହେଇପାରିବ ଠିକ୍?
ଆକ୍ଚୁଆଲି ଆମକୁ ଫାର୍ଷ୍ଟ ଲୋକମାନଙ୍କ ପାଖକୁ ଯିବାକୁ ପଡ଼ିବ, ଲୋକମାନଙ୍କ ପ୍ରତିନିଧି ହେବାକୁ ପଡ଼ିବ, ତାପରେ ଯାଇକି ଆମକୁ ସମସ୍ୟାଟା ଉଠାଇବାକୁ ପଡ଼ିବ। ତାପରେ ଏବେ ଟାଇମ୍ ଅଛି, ଆମେ ଲୋକମାନଙ୍କ ପାଖକୁ ଯିବୁ, ଆଗ ଲୋକମାନଙ୍କ ଭରସା ଜିତିବୁ, ତାପରେ ଜିତି ସାରିଲା ପରେ ତାଙ୍କ ସବୁ ଜିତୁ କି ହାରୁ କିନ୍ତୁ କାମ କରିଚାଲିବୁ।
ଆମ ସହ ଥିଲେ ସୌମ୍ୟରଞ୍ଜନ ସାହୁ। ତାଙ୍କର ରାଜନୀତି କ୍ୟାରିୟରରେ ଏବେ ଏବେ ପାଦ ଦେଇଛନ୍ତି, କିନ୍ତୁ ଆମେ ଆଶା କରିବୁ ତାଙ୍କ ରାଜନୀତି ଓ ସମାଜସେବାର କ୍ୟାରିୟର ଆଗକୁ ମଧ୍ୟ ଏମିତି ଚାଲୁଥିବ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ନମସ୍କାର।